ଏବେ ଆଜ୍ଞା ଗଣତନ୍ତ୍ରରେ ରାଜ୍ୟପାଳଙ୍କ ଭୂମିକା ଯେଉଁ ଗଭର୍ଣ୍ଣର ହାଉସ୍ ଓଡ଼ିଶା ରହିଛି, ସେଇଟା ହେଉଛି ବିଜେଡ଼ିର ପାର୍ଟି, ବିଜେପିର ପାର୍ଟି ଅଫିସ୍। ଏଇଠି ଯେଉଁ ଝାରଖଣ୍ଡୀରୁ ଗୋଟେ ଗୁଣ୍ଡା ବସିଛନ୍ତି ଗଭର୍ଣ୍ଣର ଭାବରେ, ସେ ହେଉଛନ୍ତି ବିଜେପିର ଝାରଖଣ୍ଡ ନିର୍ବାଚନର ଏଇଟା ହେଉଛି କ୍ୟାମ୍ପ, ମାନେ ମୁଖ୍ୟ ଇଏ। ଝାରଖଣ୍ଡ ନିର୍ବାଚନର ଏଇଠି ପ୍ରସ୍ତୁତ ଖସଡ଼ା ପ୍ରସ୍ତୁତ କରାଯାଉଛି ଓଡ଼ିଶା ଗଭର୍ଣ୍ଣର ହାଉସ୍ରେ। ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ବିଜେପି ବିଧାୟକମାନେ ଖଣି ଖାଦାନଠୁ ଆରମ୍ଭ କରି ବିଶିଷ୍ଟ ଶିଳ୍ପପତିମାନଙ୍କୁ ଚାନ୍ଦା ନାଁରେ ଧମକେଇକିରି ଏବଂ କିଛି ଶିଳ୍ପପତି ମଧ୍ୟ ରାଜ୍ୟ ଛାଡ଼ିକି ଯିବାକୁ ପ୍ରସ୍ତୁତ ହେଲେଣି ଏବଂ କିଛି ମାଇନ୍ସ ଓନର ମଧ୍ୟ ସୋକଟ୍ ଭାବରେ ଏସବୁ ଛାଡ଼ିକିରି ଯିବାକୁ ପ୍ରସ୍ତୁତ ହେଲେଣି।
ଆଚ୍ଛା, ଧମକଉଛି କିଏ? ସମ୍ପଦ ସ୍ୱାଇଁ?
ଆଜ୍ଞା।
ସମ୍ପଦ ସ୍ୱାଇଁ ମନ୍ତ୍ରୀ ଯିଏ ଅଛନ୍ତି, ସେ ଧମକଉଛନ୍ତି କି?
ଆଜ୍ଞା, ବିଜେପିର ବହୁ ବିଧାୟକ, କାହା ନାଁ କହିବି? ତା ନାଁ ଲିଷ୍ଟ ଧରିବାକୁ ପଡ଼ିବ ଆଜ୍ଞା ଆପଣଙ୍କୁ। ତଥାପି ଆଜ୍ଞା ଆପଣ ଦେଖନ୍ତୁ, ଧର୍ମଶାଳାଠୁ ଆରମ୍ଭ କରି, ଧର୍ମଶାଳା ହଉ କିମ୍ବା ଆପଣ ଜାଣିଥିବେ ଭଲ ଭାବରେ।
ବିଧାୟକ କିଏ? ଆପଣ କହୁନାହାନ୍ତି ନାଁଟା।
ମୁଁ ନାଁଟା ତ କହିବି, ତାଙ୍କ ମାନେ ତାଙ୍କ ଡାକ ନାଁ ଜାଣିଛି। ଡାକ ନାଁଟା ମୁଁ କେବେ ରାଜନୀତି ନାଁରେ ପୁରେଇବିନି।
ଆଚ୍ଛା, ଆମେ ଗୋଟେ ଦେଖିବା ଯେ ତାହେଲେ କ'ଣ ଓଡ଼ିଶାର ରାଜ୍ୟପାଳ ରବର ଷ୍ଟାମ୍ପ ଭାବେ କାମ କରୁଛନ୍ତି କି ବିଜେପିର?
ଓଡ଼ିଶାର ରାଜ୍ୟପାଳ ଜଣେ ଝାରଖଣ୍ଡର ଗୁଣ୍ଡା ଏବଂ ତାଙ୍କର ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ, ଯେଉଁ ନିର୍ବାଚନ ଲଢ଼ିଥିଲେ, ତାଙ୍କ ଆଫିଡେଭିଟଟା କପି ଆଣିକି ଦେଖନ୍ତୁ। ତାଙ୍କ ନାଁରେ କେତେଟା 35ରୁ ଉର୍ଦ୍ଧ୍ୱ କେସ୍ରେ ମକଦ୍ଦମା ଅଛି ତାଙ୍କ ନାଁରେ।
କୋଉ କେସ୍, ମର୍ଡର ନା ରେପ୍?
ବିଭିନ୍ନ ପ୍ରକାର ଅପରାଧିକ କେସ୍, ଯେଉଁଥିରେ 10 ବର୍ଷଠୁ ଲାଇଫର ସଜା ହେବା ମଧ୍ୟ ପ୍ରାବଧାନ ଅଛି। ସେଭଳିଆ କେସ୍ରେ ସେ ସମ୍ପୃକ୍ତ ଆସାମୀ ଏବଂ ତାଙ୍କ ପୁଅ ଓଡ଼ିଶାରେ ରଥଯାତ୍ରା ସମୟରେ ଯେଉଁଭଳି କାଣ୍ଡ କଲେ, ତାହେଲେ ଏଥିରୁ କ'ଣ ଆପଣ ବୁଝିପାରୁନାହାନ୍ତି ଯେ ଓଡ଼ିଶାର ରାଜ୍ୟପାଳ ଜଣେ କ୍ରିମିନାଲ ବୋଲି?
ଭାରତରେ ବାରମ୍ବାର ରେଳ ଦୁର୍ଘଟଣା, କିନ୍ତୁ ପୁରା ରେଳ ମନ୍ତ୍ରୀ ଯିଏ ଅଛନ୍ତି ପୁରା ଚୁପ୍। କିନ୍ତୁ ପୂର୍ବରୁ ଆମେ ଦେଖିଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ ସମୟଠୁ ଯେଉଁମାନେ ଦୁର୍ଘଟଣା ହେଲା ପରେ ସେମାନେ ନିଜ ପଦରୁ ଇସ୍ତଫା ଦିଅନ୍ତି ମାନବିକତା ଦୃଷ୍ଟିରୁ। କିନ୍ତୁ ଏବେ କ'ଣ ରାଜନୀତିର ମାନବିକତା ନାହିଁ?
ଆଜ୍ଞା, ଓଡ଼ିଶାର ଯେଉଁ ରେଳମନ୍ତ୍ରୀ ଓଡ଼ିଶାରୁ ରାଜ୍ୟସଭା ନିର୍ବାଚନ ହେଇକି ଯାଇଛନ୍ତି, ଆପଣ ଜାଣିଥାନ୍ତୁ, ଓଡ଼ିଶାର ରାଜ୍ୟ ଏ ଯେଉଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସେ ଓଡ଼ିଶାର ରାଜ୍ୟସଭା ସଦସ୍ୟ ଭାବରେ ଗଲେ। ତାଙ୍କର ନିଜ ବାସିନ୍ଦା ହେଲା ରାଜସ୍ଥାନ, ସେ କିନ୍ତୁ ଭୋଟ ଦେଲେ ହରିୟାଣାରେ। ଚାକିରି କରିଥିଲେ ଓଡ଼ିଶାରେ। କ୍ଷମତା ଲୋଭ ପାଇଁ ଚାକିରି ଛାଡ଼ିକିରି ଯାଇ ଗୋଟେ ଖଣି କମ୍ପାନୀରେ କିଛି ଦିନ ମ୍ୟାନେଜର ଭାବରେ କାମ କଲେ। ତାପରେ ଲୁଟିବାକୁ ଆହୁରି ବେଶୀ ତତ୍ପର ହେବାରୁ ସେଠୁ ବିଜୁ ଜନତା ଦଳ ଦୟାରେ ଯାଇକି ରାଜ୍ୟସଭାରେ ପହଞ୍ଚିଲେ। ପହଞ୍ଚିକି ହେଲେ କ'ଣ? ରେଳମନ୍ତ୍ରୀ ହେଲେ। ଆଜ୍ଞା, ବର୍ତ୍ତମାନ ତ ଇତିହାସ ସୃଷ୍ଟି କରିବ। ଅଶ୍ୱିନୀ ବୈଷ୍ଣବଙ୍କ ରେଳମନ୍ତ୍ରିତ୍ୱ ସମୟରେ ଯେଉଁଭଳି ଭାବରେ ସିରିଜ ଦୁର୍ଘଟଣା ଚାଲିଛି, ଆପଣ ଆଉ କାହା ସମୟରେ ଜାଣିଥିଲେ? ଆଉ ରହିଲା ନୈତିକତା କଥା, ଆଜ୍ଞା, ସେ ଯେଉଁଦିନ IAS ଚାକିରି ଇସ୍ତଫା ଦେଲେ, ସେଇଦିନ ତାଙ୍କ ନୈତିକତାକୁ ଜଳାଞ୍ଜଳି ଦେଇକିରି ସେ ଯାଇକିରି ମାନେ ରାଜ୍ୟସଭା MP ପଦ ହାସଲ କରିଥିଲେ।
100ରୁ ଉର୍ଦ୍ଧ୍ୱ ରେଳ ଦୁର୍ଘଟଣା ହେଲାଣି, କ'ଣ ସାଧାରଣ ଜନତାଙ୍କର ଜୀବନର ମୂଲ୍ୟ କିଛି ନାହିଁ?
ଆଜ୍ଞା, ମୁଁ ଗୋଟିଏ ପଦ, ଆପଣଙ୍କ ପ୍ରଶ୍ନର ଗୋଟିଏ ଉତ୍ତର ହେଲା, କମଲ କା ଫୁଲ ହମାରା ସବସେ ବଡ଼ା ଭୁଲ।
ଧନ୍ୟବାଦ।